ନମସ୍କାର ବନ୍ଧୁମାନେ, ଜୟ ମା ତାରିଣୀ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଅଛନ୍ତି। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟିଏ ଆଳୁ ଆଉ ମଇଦାର ଗୋଟେ ରେସିପି ଆଣିଛି। ଆଳୁ ମସଲା ପୁରୀ ବନେଇବା। ମୁଁ 250 ଗ୍ରାମ ମଇଦା ନେଇଛି। ଦେଖନ୍ତୁ, ଦୁଇଟା ଆଳୁ ସିଝେଇକି, ମିଡ଼ିୟମ୍ ସାଇଜ୍ ଦୁଇଟା ଆଳୁ ସିଝେଇକି ରଖିଛି। କିଛି ଧନିଆ ପତ୍ର ନେଇଛି, କିଛି ଅଦା ଗ୍ରେଟ୍ କରି ରଖିଛି, ହାଫ୍ ଟେବୁଲ୍ ସ୍ପୁନ୍ ଲଙ୍କାଗୁଣ୍ଡ ନେଇଛି। ଦେଖନ୍ତୁ ବନ୍ଧୁମାନେ, ମୁଁ ଏଇ ଷ୍ଟିଲ୍ର ବାଟିଟା ନେଇଛି। ଏବେ ଆମେ ଆଳୁକୁ ଚକଡ଼ିବା। ଆଳୁ ଚକଡ଼ି ହେଇଗଲାଣି। ଏବେ ଗ୍ରେଟ୍ କରି ରଖିଥିବା ଅଦା ଦେଇଦେବା, ଧନିଆ ପତ୍ର ଦେବା। ଦେଖନ୍ତୁ ବନ୍ଧୁମାନେ, ଏଇ ଲଙ୍କାକୁ ମୁଁ କଢ଼େଇରେ ଭାଜିକିରି ଗୁଣ୍ଡ କରି ରଖିଛି, ଦେଇଦେବା। ପରିମାଣ ଅନୁସାରେ ଲୁଣ ଦେଇଦେବା। ଏବେ ଆମେ ଚକଡ଼ି ନେବା। ବନ୍ଧୁମାନେ, ଏଇ ମିଶ୍ରଣଟି ମୁଁ ଭଲ ଭାବରେ ଚକଡ଼ି ଦେଇଛି। ଏବେ ଆମେ ମଇଦା ମିଶାଇବା। ଏଇ ମିଶ୍ରଣ ସହିତ ମୁଁ 250 ଗ୍ରାମ ମଇଦା ନେଇଛି। ମଇଦାକୁ ଏବେ ଆମେ ମିଶାଇବା। ମଇଦା ସହିତ ଅଳ୍ପ ଟିକେ ରିଫାଇନ୍ ତେଲ ମିଶାଇଦେବା, ଟିକେ ଖାଇବା ସୋଡ଼ା ଦେଇଦେବା। ବନ୍ଧୁମାନେ, ଏଇ ମିଶ୍ରଣକୁ ଆମେ ଏବେ ଭଲ ଭାବରେ ଗୋଳେଇବା। ବନ୍ଧୁମାନେ, ଭଲ ଭାବରେ ଗୋଳେଇ ଦେଇଛି। ଏଥିରେ ତ ଆଳୁ ଦିଆହେଇଛି, ଦେଖନ୍ତୁ, ତେଲ ବି ଦେଇଦେଇଛି, ଭଲ ଭାବରେ ଗୋଳେଇ ହେଇଯାଇଛି। ଏବେ ଆମେ ପାଣି ଦେଇ ଅଳ୍ପ ଅଳ୍ପ ଚକଟିବା। ଏଠି ମୁଁ ଗରମ ପାଣି ବ୍ୟବହାର କରିଛି। ଗରମ ପାଣି ଦେଲେ ଖାଇବା ସୋଡ଼ା ଦିଆହେଇଛି, ପୁରୀ ଭଲ ଫୁଲିବ। ଏବେ ଆମେ ଆସ୍ତେ ଆସ୍ତେ ପାଣି ଦେବା। ବନ୍ଧୁମାନେ, এই ମିଶ୍ରଣଟି ମୁଁ ଭଲ ଭାବରେ ଚକଡ଼ି ଦେଇଛି। ଏବେ ଆମେ ଏହାକୁ 20 ମିନିଟ୍ ରେଷ୍ଟରେ ରଖିଦେବା, ତାପରେ ପୁରୀ ଛାଣିବା। ବନ୍ଧୁମାନେ, 20 ମିନିଟ୍ ରେଷ୍ଟରେ ମୁଁ ମଇଦା ରଖିଥିଲି। ଏବେ ଆମେ ଗୁଳା କାଟିବା। ବନ୍ଧୁମାନେ, ଆପଣମାନେ ଏହି ପରିମାଣରେ ସବୁ ମିଶ୍ରଣ ଗୁଡ଼ିକ ଦେବେ, ତାହେଲେ ଏହି ରେସିପିଟି ଖୁବ୍ ଭଲ ହେବ, ଟେଷ୍ଟି ହେବ। ଦେଖନ୍ତୁ କେତେ ସୁନ୍ଦର ହେଇଛି, ନରମ ବି ହେଇଛି। ଆମେମାନେ ଏଇ ସାଇଜ୍ର ଗୁଳା କାଟିବା। ବନ୍ଧୁମାନେ, ଦେଖନ୍ତୁ, ସବୁ ଗୁଳା ମୁଁ କାଟି ଦେଇଛି। ଏବେ ଆମେ ଡେରି ନକରି ବେଲିବା ଆରମ୍ଭ କରିବା। ବନ୍ଧୁମାନେ, ଏବେ ବେଲିବା ଆରମ୍ଭ କରିବା। ବନ୍ଧୁମାନେ, ଆପଣମାନେ ଏଇଭାବେ ଏଇ ପ୍ରୋସେସ୍ରେ ଆଳୁ ମସଲା ପୁରୀ ବନେଇବେ, ଦେଖିବେ ଖାଇବାକୁ ଟେଷ୍ଟି ହେବ। ବନ୍ଧୁମାନେ, ଏଇ ରେସିପିଟି ଖୁବ୍ ଟେଷ୍ଟି। ଆପଣମାନେ ଏହାକୁ ବ୍ରେକଫାଷ୍ଟରେ ଖାଇପାରିବେ, ଡିନରରେ ବି ଖାଇପାରିବେ। ପିଲାମାନଙ୍କୁ ଟିଫିନରେ ବି ଦେଇପାରିବେ ସ୍କୁଲକୁ। ଆସନ୍ତୁ, ଏବେ ଆମେ ଛାଣିବା। ବନ୍ଧୁମାନେ, ଗ୍ୟାସ୍ ଅନ୍ କରି କଢ଼େଇ ବସେଇ ପରିମାଣ ଅନୁସାରେ ରିଫାଇନ୍ ତେଲ ଦେଇଦେଇଛି। ତେଲ ଏବେ ଗରମ ହେଇ ଆସିଲାଣି। ଏବେ ଆମେ ପୁରୀ ଛାଣିବା। ବନ୍ଧୁମାନେ, ପୁରୀ ଏବେ ଦେଇଦେଇଛେ, ଆମେ ଏବେ ଛାଣିବା। ଦେଖନ୍ତୁ ବନ୍ଧୁମାନେ, ପୁରୀ କେମିତି ଫୁଲୁଛି। ବନ୍ଧୁମାନେ, ପୁରୀ ଛାଣି ହେଇଗଲାଣି। ଏବେ ଆମେ କାଢ଼ିଦେବା। ବନ୍ଧୁମାନେ, ପୁରୀ ହେଇଗଲାଣି, କାଢ଼ିଦେବା। ପୁରୀ ହେଇଗଲାଣି, ଏବେ କାଢ଼ିଦେବା। ଏବେ ଆମେ ଆଉ ଗୋଟିଏ ଦେଇଦେବା। ଏଇଭାବେ ଆମେ ସବୁ ପୁରୀ ଛାଣିଦେବା। ଦେଖନ୍ତୁ ବନ୍ଧୁମାନେ, କେତେ ସୁନ୍ଦର ଫୁଲି ଯାଉଛି, ଖାଇବାକୁ ବି ଟେଷ୍ଟି ହେବ। ଆପଣମାନେ ଏଇଭାବେ ଘରେ ବନେଇବେ। ଏବେ କାଢ଼ିଦେବା। ବନ୍ଧୁମାନେ, ଦେଖନ୍ତୁ, ଆଳୁ ମସଲା ପୁରୀ ମୋର ପ୍ରସ୍ତୁତ ହେଇଗଲା। ଦେଖନ୍ତୁ, ଆପଣମାନଙ୍କୁ ମୁଁ ଗୋଟେ ଭାଙ୍ଗିକି ଦେଖାଉଛି। ଦେଖନ୍ତୁ, ଉପରଟା କେତେ କ୍ରିସ୍ପି ହେଇଛି, ସଫ୍ଟ ବି ହେଇଛି। ଦେଖନ୍ତୁ, ଭାଙ୍ଗି ଦେଖୁଛି, ଖୁବ୍ ସଫ୍ଟ ହେଇଛି। ଆପଣମାନେ ଏଇଭାବେ ଏହି ପ୍ରୋସେସ୍ରେ ଘରେ ବନେଇବେ ଆଉ ଏନ୍ଜୟ କରିବେ। ଆପଣମାନେ ନୂଆ ନୂଆ ରେସିପି ପାଇବା ପାଇଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଆଉ ମୋତେ ସପୋର୍ଟ କରିବେ। ଆପଣମାନେ ସମସ୍ତେ ଭଲ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ରହୁଛି, ଦେଖା ହେବ ନେକ୍ସଟ ରେସିପିରେ। Thank you, ନମସ୍କାର।